ଆଉ ଆମ ଗାଁର ସରପଞ୍ଚ ବୁଝିବାକୁ ନାହିଁ କି ସଭ୍ୟ ବୁଝିବାକୁ ନାହିଁ କି କେହି ହେଲେ ବୁଝିବାକୁ ନାହିଁ। ଅଛନ୍ତି ସରପଞ୍ଚ ଅଛନ୍ତି, ବିଡ଼ିଓ, ବେଗୁନିଆପଡ଼ା ବିଡ଼ିଓ ଆଜ୍ଞା ଆସିଥିଲେ ବି ଆମ କଥା ବୁଝିଲେ ନାହିଁ।
ସୋମବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ଜୀବନ ଜୀବିକା। ବେସାହାରା ହୋଇଛନ୍ତି 15 ପରିବାର। ମାଟି ଚାଟି ଘରେ ରହୁଥିବା ପରିବାରଙ୍କ ଅବସ୍ଥା କହିଲେ ନ ସରେ। ତେବେ କାଳବୈଶାଖୀର ତାଣ୍ଡବ ପରେ ଏବେ ସାମ୍ନାକୁ ଆସିଛି ବିକାଶର ବାସ୍ତବ ଚିତ୍ର। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କରୁଥିବା ସମୁଦାୟ 15 ପରିବାରର କଚ୍ଚା ଘରେ ଜୀବନଯାପନ କରୁଥିବା ବେଳେ ଜନପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି କେମିତି ପଡ଼ୁନି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୁର୍ଦ୍ଦିନରେ ବସବାସ କରୁଥିବା 15 ପରିବାରକୁ କାହିଁକି କରାଯାଇନି ଥଇଥାନ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାସି ହରିଜନ ସାହିରୁ ଆସିଛି ଏଭଳି ଦୃଶ୍ୟ। ବେଗୁନିଆପଡ଼ା ବ୍ଲକ 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ରଙ୍କ ନିଜ ଗାଁରେ ଏମିତି ହୋଇଛି ବିକାଶ। ସୂଚନା ଅନୁସାରେ, ସୋମବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବରେ ଭାଙ୍ଗିଯାଇଛି ହରିଜନ ସାହିର ଚାରିଟି ପରିବାରର ଆଜବେଷ୍ଟ ଘର। ଆଉ ଆଜବେଷ୍ଟ ଛପର ଉଡ଼ିଯିବା ପରେ ଏବେ ଚିନ୍ତାରେ ପରିବାର ଓ ସାହି ବାସିନ୍ଦା। ଭୋଟ ବେଳେ ନେତା ଆସି ପ୍ରତିଶ୍ରୁତି ବର୍ଷା କରୁଛନ୍ତି, କିନ୍ତୁ ଭୋଟ ପରଠାରୁ ନେତାଙ୍କ ଦେଖା ମିଳିନଥିବା କହିଛନ୍ତି ସ୍ଥାୟୀ ବାସିନ୍ଦା। ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ସେମାନଙ୍କ ପାଇଁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନି। ସେପଟେ ଘଟଣାରେ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ରଙ୍କ ପ୍ରତିନିଧି ହୃଷିକେଶ ପାତ୍ର କହିଛନ୍ତି, ସେମାନେ ରହୁଥିବା ସାହିଟି ପୋଖରୀ ପାଖରେ ଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସାହି ବାସିନ୍ଦା ରାଜି ହେଉନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ତେବେ ପ୍ରଶ୍ନ ଉଠୁଛି, କେବେ ସ୍ଥାୟୀ ବସବାସ କରିବେ ଉକ୍ତ ସ୍ଥାୟୀ ବାସିନ୍ଦା? ପ୍ରଶାସନ ପକ୍ଷରୁ ଏବେ କି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ବେଳକୁ ଯେଉଁ ପବନ ଆସିଲା, ଆମେ କିଛି ଜାଣିନଥିଲୁ। ଆମେ ସବୁ ଘରେ କଦର୍ଯ୍ୟରେ ରହିଛୁ, ଫ୍ୟାନ୍ ନାହିଁ, ଏମିତି ଗରିବ ଲୋକ। ପଛ ଆଡ଼ୁ ପବନ ଆସିଲା, ସବୁ ଚାଳ ଫାଳ ପଡ଼ିଲା। ଯେଉଁ ପିଲାମାନେ ସବୁ କ'ଣ ବାହାରି ପ୍ରାଣ କରି ଯାଇ କୋଠ ଘର ଭିତରେ ପଶିଗଲେ। କାହାକୁ କିଛି ମାଡ଼ ହେଇନାହିଁ, କିନ୍ତୁ ଘର ବହୁତ ଅବସ୍ଥା। ଏବେ 10-12 ଜଣର ଅସୁବିଧା ହେଇଯାଇଛି। ଏଇ ଯେଉଁ ଥିଲେ ତାର ସାମାନ ପତ୍ର ସବୁ ଯାକ ନୁକସାନି ହେଇଗଲା। ଆଉ ସେ ନକୁଡ଼ା ଚାଉଳ ପତ୍ର ମଧ୍ୟ ପାଣି ପଶିଗଲା।
ବର୍ଷା ହେଲା, ପବନ ହେଲା, ପିଲାମାନଙ୍କୁ ଧରିକି ଆମର ପରିବାର ସହ ଘରେ ଥିଲେ ସବୁ। ଯେତେବେଳେ ଟିଣ ଉଡ଼ିଲା, ଚାଦର ଭାଗିଲା, ଧାଇଁକି ଜୀବନ ବିକଳରେ ପିଲା ଧରିକିରି କୋଠ ଘରକୁ ଗଲେ। ଥିବାର ଖାଦ୍ୟ ଜିନିଷ ସବୁ ଯାକ ନଷ୍ଟ ହେଲା। ଆଉ ଆମ ଗାଁର ସରପଞ୍ଚ ବୁଝିବାକୁ ନାହିଁ କି ସଭ୍ୟ ବୁଝିବାକୁ ନାହିଁ କି କେହି ହେଲେ ବୁଝିବାକୁ ନାହିଁ।
ଆପଣଙ୍କ ଗାଁରେ ଅଛି
ତ ଅଛନ୍ତି, ସରପଞ୍ଚ ଅଛନ୍ତି, ବିଡ଼ିଓ, ବେଗୁନିଆପଡ଼ା ବିଡ଼ିଓ ଆଜ୍ଞା ଆସିଥିଲେ ବି ଆମ କଥା ବୁଝିଲେ ନାହିଁ। 2 ବର୍ଷ ବାହାରୁ ଏ ପ୍ରକାର ଆମେ ଅନାସ୍ତ ଭୋଗ କରୁଛୁ, ନିବାସୀ ହେଇକି ବୁଲୁଛୁ।
କେତେ ବର୍ଷ ହେଲା ଆପଣ?
4 ପୁରୁଷ ହେଲା ଅଛୁ।
ତଥାପି
କଣ ବୁଝିବାର ନାହିଁ ଆମ ଗୁହାରି।